କଣ ନା ତୁ ଭାବୁଛୁ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଛି। ମାନେ ତୋ ସ୍ୱାମୀକୁ ଟ୍ରିଟମେଣ୍ଟ କରିବା ପାଇଁ ଯୋଉ 5 ଲକ୍ଷ ଟଙ୍କା ତୋ ନଣନ୍ଦ ଦିଅର ଆଣିଥିଲେ, ସେ 5 ଲକ୍ଷ ଟଙ୍କାଟା କାଇଁ?
ଓ, ସେ 5 ଲକ୍ଷ ଟଙ୍କା ତ?
ହଁ, ସେ 5 ଲକ୍ଷ ଟଙ୍କାଟା ତୁ କଣ କଲୁ ଲୋ ଚାଣ୍ଡାଳି? ଶେଷରେ 5 ଲକ୍ଷ ଟଙ୍କାଟା ତୋ ଆକାଉଣ୍ଟରେ ତୁ ରଖିଦେଲୁ। ସେପଟେ ଟଙ୍କା ଅଭାବରୁ ତୋ ସ୍ୱାମୀଟା ମରିଗଲା। ଏ କଥା ଯଦି ତୋ ନଣନ୍ଦ ଦିଅର ଜାଣିବେ, ବାଟେଇ ବାଟେଇ ତକୁ ଘରୁ ବାହାର କରିଦେବେ, ସବୁ ପଇସା ନେଇଯିବେ।
ଆଉ କିଛି ନା।
ମାନେ?
ମୁଁ କଣ ସେ ଟଙ୍କାଟା ରଖିଛି ଯେ ବାଟେଇ ବାଡ଼େଇ ନେଇଯିବେ? ତମେ ଜାଣିଛ ସେ ଟଙ୍କାକୁ କଣ କରିଛି?
କଣ କରିଛୁ କହୁନୁ?
ସି ବିଚ୍ ବୁଲିଛି, ଆସାମ ଟି ପିଇଛି, ସେତିକି ନୁହେଁ ଦେବା, ରୋମାନ୍ସ ବି କରିଛି।
ଏ କୁଆଝିଅ, ତୋ ପାଦ ଧୂଳି ଟିକେ ଦେଲୁ। ନାଇଁ, ତୋ ପାଦ ଧୂଳି ଟିକେ ଦେ। ଶଳା ଅପରେସନ ପାଇଁ ଟଙ୍କା ଆଣିଥିଲା, ଲୋକଟା ମରିଗଲା, ତୁ ତୋର ଆକାଉଣ୍ଟରେ ଟଙ୍କାଟାକୁ ରଖିଦେଲୁ। ଆଁ? ଏଇ ଛାଡ଼, ସେ ସବୁ କଥା ଛାଡ଼, ଟିକେ ରୋମାନ୍ସ ଉପରକୁ ଯିବା। କଥା କଣ କି, ଆଜି ପ୍ରବଳ ମୋର ଇଚ୍ଛା ହଉଛି।
କଣ?
ଇଚ୍ଛା ହଉଛି ଗୋଟେ ଗୀତ ଗାଇବା।
ଗୀତ ଗାଇ?
झूठ बोले कौआ काटे, कल कौआ से डरियो, हम मायके चला जाएंगे, तुम देखते रहियो, हम मायके चला जाएंगे, तुम देखते रहियो।
ଏଇ ବିଶ୍ୱାସ ଘାତିନୀ, ତମେ ମୋ ସ୍ତ୍ରୀ ନୁହନ୍ତି? ଏତେ ବଡ଼ ସ୍ୱଚ୍ଛ ତମେ।
ଏ ଗୁଆଘିଅ, ଗୁଆଘିଅ, ଝିଅ ଆସିଲାଣି ମାନେ ତରଳିବା ଆରମ୍ଭ କଲାଣି। ଏ ଶଳାଟା ସବୁ କଥା ଶୁଣି ଦେଇଛି। ତା ଛଡା ତମେ କହୁଥିଲ ତମ ସ୍ୱାମୀ ମରିଯାଇଛି, ହେଲେ କଳା ଷଣ୍ଢଟା କିଏ ବା?
ଦେବ, ସେ ମୋ ସ୍ୱାମୀ।
ଆଉ?
ସ୍ୱାମୀ ପରି ଦେଖାଯାଉଥିବା ଗୋଟେ ମଣିଷ।
ଏଇଟା ତମ ସ୍ୱାମୀ କଳା ଷଣ୍ଢ?
ନା।
ଆଉ?
ସ୍ୱାମୀ ନୁହଁ।
ଆଉ କଣ?
ଇଏ ଭୂତ।
ଭୂତ, ଭୂତ, ଭୂତରେ ସିଙ୍ଗଡ଼ା ଖାଇବୁ? ନାଇଁ, ଚାଲ ଗୋଟେ ବ୍ଲାକ୍ ଡଗ୍ ନେଇକି ପଳେଇ ଆଇବା, ମିଳିମିଶିକି ଦି ଜଣ ଯାକ ଚଲେଇବା। ଶଳା ମାରିବି ଗୋଟେ ଜାବୁଡା, ଆକାଶରେ ଉଡ଼ିବୁ, ବର୍ଷା ହେଲେ ଖସିବୁ, ବୁଝିଲୁ ନା? ଶଳା ଜିଅନ୍ତା ମଣିଷଟା ଆଖି ମିଟି ମିଟି କରି ଅନଉଛି, କହିଲା କଣ ନା ଭୂତ। କିଲୋ, ଏଇ ସପନ ଦେଖୁଥିଲୁ କିଲୋ?
ତମେ ଠିକ କହିଛ ଦେବ, ଗୋଟେ ସୁନ୍ଦର ସ୍ୱପ୍ନ ଦେଖୁଥିଲି, ହେଲେ ମୋ ସ୍ୱପ୍ନଟା ଭାଙ୍ଗିଗଲା।
ମାନେ?
ତାପରେ ତ ହାତ ଗୋଡ଼ କେମିତି ଭାଙ୍ଗିବି? ସ୍ୱପ୍ନରେ ନୁହେଁ ମୋ, ବାସ୍ତବରେ। ଏତେ ବଡ଼ ମିଛାଇ ତମେ। ହଁ, କଣ କହୁଥିଲ? ମୋ ଅପରେସନ ପାଇଁ ଟଙ୍କା ଯୋଗାଡ଼ ହେଇପାରିନି, ଡାକ୍ତର ମେଡିସିନ ଦେଇଛନ୍ତି, ଘରକୁ ଚାଲ, ଭଲ ହେଇଯିବ। ଆଜ୍ଞା କହୁଥିଲ ନା?
ଏ
ହଁ, ମୁଁ ତ ସତ କହୁଥିଲି।
ମୋ ଭାଇ ତ 5 ଲକ୍ଷ ଟଙ୍କା ଦେଇଛି, ସେଟା କଣ ସତ ନୁହଁ? ସେ ଟଙ୍କାକୁ ନେଇ ତମ ଆକାଉଣ୍ଟରେ ରଖିଛ, ସେଟା କଣ ସତ ନୁହଁ?
ଏ ଗୁଆଘିଅ, ଗୁଆଘିଅ, ଘିଅ ତରଳିଲେ ମାନେ ବୋହିଯିବ। ଏ ଶଳାଟା ଆମର ସବୁ କଥା ଶୁଣି ଦେଇଛି।
ମୋ ଭାଇ ସତ୍ୟ ଆସୁ।
ମାନେ?
ତାକୁ ସବୁ ସତ କଥା କହିବି। ଆମ ଦି ଭାଇ ଯାକ ମିଶି ତମ ଦିଟାକୁ ବାଡାଇ ବାଡାଇ ଯଦି ନ ତାହେଲେ ମତେ ଚିହ୍ନେଇବ।
ଦେବ!
ଏ ସବୁ କାମ କରିଦବା, ତୁ ଗୋଟେ କାମ କର। ଏ ଶଳା ସବୁ କଥା ଶୁଣି ଦେଇଛି। ଇଏ ଯାଇକି ଯଦି ତୋ ନଣନ୍ଦ ଦିଅରକୁ କହିବ, ତାହେଲେ ତୋତେ ବାଡେଇ ବାଡେଇ ସବୁ ତକ ଟଙ୍କା ନେଇଯିବେ। ତୁ ବର୍ତ୍ତମାନ ଗୋଟେ କାମ କର, ତୋ ମଥାରୁ ସିନ୍ଦୁର ପୋଛି ଦେ, ହାତରୁ ଶଙ୍ଖା ଭାଙ୍ଗି ଦେ, ରାଣ୍ଡ ହେଇଯା।
ଦେବ, ତମେ ଆଗ କାମଟା ସାରିଦିଅ, ତାପରେ ମୁଁ ରାଣ୍ଡ।
ହଁ। ଠିକ ଅଛି, ବର୍ତ୍ତମାନ ମୁଁ କାମଟା ଆରମ୍ଭ କରୁଛି।
ଏ ସୋନାଲି, ସୋନାଲି, ଦେଖ, ମୁଁ ତମ ସ୍ୱାମୀ, ମୁଁ ତମ ନେଉରାଜ ସୋନାଲି। ଏ ଶୈତାନଙ୍କ କଥାରେ ତରଳି ଯାଅନି ସୋନାଲି। ଏଇଟା ଜମା ଭଲ ମଣିଷ ନୁହଁ। ଦେଖ, ଆଜି ତମର ବୟସ ଅଛି, ସେଇଥିପାଇଁ ସେ କୋଳରେ ଧରି ହେଇ ଥାଇ ହେଇ ନାଚୁଛି। କାଲି ଯେତେବେଳେ ତମ ବୟସ, ସେଇଥିପାଇଁ ସେ କୋଳରେ ଧରି ହେଇ ଥାଇ ହେଇ ନାଚୁଛି। କାଲି ଯେତେବେଳେ ତମ ବୟସ ଖସିଯିବ, ଏ ଶୈତାନଟା ତମକୁ ରାସ୍ତା କଡ଼ର ଡଷ୍ଟବିନକୁ ଫୋପାଡ଼ି ଦବ ସୋନାଲି।
ଏ ଶଳା କଣା କହିରେ, ଶଳା କଣ କହିଲୁ? ମୁଁ ତାକୁ ରାସ୍ତାର ଡଷ୍ଟବିନ ଉପରକୁ ଫୋପାଡ଼ି ଦେବି?
ଏ ଶଳା, ଗୁଆ ଘିଅକୁ କିଏ କେବେ ଫିଙ୍ଗେ ନା? ମୁଁ ଫିଙ୍ଗିନି। ଶଳା, ଗରମ ଭାତ ସହିତ ଯଦି ଗୁଆ ଘିଅ ଟିକେ ପକେଇ ଦେଇଛୁ, ଯୋଉ ଟେଷ୍ଟ, ସେ କଥା ତୁ କୁଆଡୁ ବୁଝିବୁ ରେ କଳା ଷଣ୍ଢ? ତା ଛଡା କଣ କହିଲୁ? ତା ବୟସ ଗଡ଼ିଗଲେ ମୁଁ ତାକୁ ଫୋପାଡ଼ି ଦେବି। ଏ ଶଳା, ତା ବୟସ ଗଡ଼ିଲା ବେଳକୁ ମୋର ଆଉ କଣ ଥବ? ମୋର ବି ବୋଇ ଯାଇଥିବ ନା? ଯେମିତି ଆମର ଏଇ ଗଡ଼ି ଯାଇଥିବ, ସେମିତି ଗଡ଼ାଗଡ଼ି ଭିତରେ ଆମେ ଦି ଜଣ ଭିଡ଼ା ଭିଡ଼ି ହେଇକିରି ଥିବୁ। ଦେଖିଲୁ, ଆମ ଭିତରେ ଫାଟ ଅଛି ନା? ଛୁଞ୍ଚି ଗଳିବ ନା? ପିମ୍ପୁଡ଼ି ଗଳିବ ନା? ଏ ସମ୍ପର୍କ ନିବିଡ଼ ସମ୍ପର୍କ।
ହଁ,
କହ।
ସମ୍ପର୍କର ମାନେ ତୁ କଣ ଜାଣିଛୁ? ମୁଁ ତ ଗୋଟାଏ ଦାଦା ମୋର ନା ତ ସ୍ୱାମୀ ଅଛି, ନା ତ ଭଉଣୀ ଅଛି। ସମ୍ପର୍କର ମାନେ ତୁ କଣ ବୁଝିବୁ? ଅଗା ମୋର ପରିଚୟ ନଥିବ, ତୁ ହଉଛୁ ଗୋଟାଏ ଜାରଜ।
କଥା କହୁଛି, ମୋ ମୁଣ୍ଡ ଗରମ କରନା ବେ ଶଳା। ମୋ ଚରିତ୍ରକୁ ଆକ୍ଷେପ କଲେ ଡାଇଲଗ ବଦଳିଯିବ, ଡାଇଲଗ ବଦଳିଗଲେ ବିଜିଏମ ବଦଳିଯିବ, ଆଉ ବିଜିଏମ ବଦଳିଗଲେ ଆକ୍ଟିଂ ବଦଳିଯିବ, ଆକ୍ଟିଂ ବଦଳିଗଲେ ତୁ ଶଳା ମରିବାଟା ଫାଇନାଲ।
ଆମ ମାନଙ୍କୁ କହିବାକୁ ଅଛି ଧର୍ମ ସହିବାନି। ଆମ ଥାନାକୁ ଯିବେ, ଆମ ଦୁଇ ଜଣ ଗଲାର ପୋଲିସକୁ ସବୁ ସତ କଥା କହିବି। ହଁ, ମୁଁ ଥାନାକୁ ଯିବେ।
ମାନେ କିଏ?
ସେ ତ ଭାଉଜଟା ଏକାଉଣ୍ଟ ରଖିছে, କାଳେ ସବୁ ଧରା ପଡ଼ିଯିବ, ସେଇଥିପାଇଁ ଏମାନେ ମତେ ମାରିଦେବାକୁ ପ୍ଲାନ୍ କରିଛନ୍ତି।
ଭାଉଜ, ତମେ ଏତେ ବଡ଼ ସ୍ୱାର୍ଥପର। ତମର ସ୍ୱାମୀ ତମ ପାଇଁ ବଡ଼ ହେଲାନି। 5 ଲକ୍ଷ ଟଙ୍କା ତମ ପାଇଁ ବଡ଼ ହେଇଗଲା।
କିଏ ତାର ସ୍ୱାମୀ? କଳା ମାଇଚିଆ ଷଣ୍ଢ ଶଳା, ଚନ୍ଦ୍ରସେନା ଶଳା, 10 ବର୍ଷ ହେଲା ବାହା ହେଲାଣି ଯେ ତା ଗୋଡ଼କୁ ଗୋଟେ ହେଲେ ଦେଇପାରେନି। କିଛି ଦିନ ମୋ ପାଖରେ ରହିଲା ଯେ ତା ପେଟ ଉଚ୍ଚା ଦେଖାଯାଉନି। ମୋର ବାବୁ କେ ଉଠା ରେ, ମୋର ବାବୁ କେ ଉଠା, ମୋର ବାବୁ କେ ଉଠା ରେ, ମୋର ବାବୁ କେ ଉଠା, ବାବୁ କେ ଉଠା। ସେଥିପାଇଁ ସୋନାଲି ନିଷ୍ପତ୍ତି ନେଇଛି, ମଥାରୁ ସିନ୍ଦୁର ପୋଛିଦବ, ହାତରୁ ଶଙ୍ଖା ଭାଙ୍ଗିଦବ, ରାଣ୍ଡ ହେଇଯିବ।
ଭାଉଜ, ତମେ ଏଇ ତୁ ଚୁପ। ସବୁ ଅଶାନ୍ତିର ମୂଳ କାରଣ ହଉଛୁ ତୁ। ମୋ ଚିତ୍ର କଥା ବୁଝି ଆପଣ ରାଣ୍ଡ ହେବେ। ଏଇ, ନା କହିଲି ଭାଇ, ତମେ ଏତେ ବଡ଼ ଭୁଲ କରନି।
ରାଣ୍ଡ
ସରି, ଥାନାକୁ ଯିବା ଚାଲ। ଏ ଦିନ ଆମର ସମସ୍ତ ପୋଲିସ ପାଖକୁ ଆମେ କାଉଣ୍ଟ ଉଠେଇ
ପୋଲିସ ଷ୍ଟେସନକୁ ଯାଇଥାନ୍ତୁ ପୁରା। ଏ ତୁ ପୋଲିସ ଷ୍ଟେସନ ଯାଇଥାନ୍ତୁ ପୁରା।
ଆମେ ଥାନାକୁ ଯିବୁନି।
ଥାନାକୁ ଯିବୁନି? ତୋ ଭାଇ ହଉଛି ଗୋଟେ ଗୋଖର ସାପ, ତା ବିଷ ଦାନ୍ତରେ ବିଷ ଅଛି। ତାକୁ ଛାଡ଼ିଦେଲେ ଦିନେ ନା ଦିନେ ସେ ମତେ ଚୋଟ ମାରିବ। ଏ ଦେବା ତା ଜୀବନରେ କେବେ ପାପ କରିନି କି ପାପ କରିବାକୁ। ସୋନାଲି, ମୁଁ ତମକୁ 5 ଲକ୍ଷ ଟଙ୍କା ଦେବି।
କହିଲା।
ତମେ ଗୋଟେ କାମ କର, ତମେ ଭାଇ ଭଉଣୀ ଦିଟାକୁ ଛାଡ଼ି ଦିଅ। କଣ?
ତମେ ତ ଛାଡ଼ି ଦେଇପାର, ହେଲେ ମୁଁ କେବେ ବି ଛାଡ଼ିବିନି।
ମାନେ?
ମାରିଦେବି ତାକୁ। ମାରିଦେବି ଜୀବନ।
କର, ଯନ୍ତ୍ର ବାହାର କର।
ହଁ, ମାରିଦେବି। ମାରି।
ଆଣ,
ଭାଉଜ, ମୋ ଭାଇକି।
ଆଣିଦିଅ ଏଇଟାକୁ।
ପାରେ କରିଯିବ ନାରୀ, ତମେ ଶଳା ନୁହଁ କାହାରି।
ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନି ରଜା, ରିଲେସନ ବଡ଼ ନୁହଁ ବଡ଼ ଏଠି ମା। ଚୋରି ମାରି ଗୁଳି କରି जो सबको रब्बा, उससे दुनिया कहता है देवा।
ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା। ଏଇ ଗୀତ ଗାଉଥିଲା ନା ସିଏ?
ହଁ ଦେବା, ଏଇ ଗୀତ। ହେଲେ ତମେ କେମିତି ଜାଣିଲ?
ଚାଲିଯା।
ଦେବା!
ମୋ ଆଖି ସାମ୍ନାରୁ ଚାଲିଯା।
କାହିଁକି? ନାଇଁ ଦେବା।
ଚାଲିଯା ମୋ ଆଖି ସାମ୍ନାରୁ, ଏ ଚାଲିଯା ବେ।
କଣ କଲି ମୁଁ? ହେ ଈଶ୍ୱର, କାହିଁକି ତମେ ଏତେ ନିଷ୍ଠୁର? କଣ କଲି ମୁଁ? ଦୀର୍ଘ 20 ବର୍ଷ ତଳେ ପାଇଥିବା ମୋର ଭଉଣୀଟାକୁ ମୁଁ ନିଜର ପରିଚୟ ବଳି ଦେଇପାରିଲିନି। 5 ବର୍ଷର ହେଇଥିଲି, ମାଟା ମରିଗଲା। ଏଇ ଭଉଣୀ ମୋ ମୁହଁକୁ ଅନେଇ ଆଖିରେ ସ୍ୱପ୍ନ ଦେଖୁଥିଲା। ହେଲେ ଆଜି ପାଖରେ ପାଇ ସାରିଲା ପରେ ମୁଁ ତାକୁ ଅନ୍ତୁଳି କରିନେଲି। ହେ ଈଶ୍ୱର, କାହିଁକି ତମେ ଏତେ ନିଷ୍ଠୁର? ଧିକ୍ ମତେ, ଶତ ଧିକ୍ ମୋ ଭାଇ ଭଉଣୀଆକୁ, ଧିକ୍ ମୋ ଜୀବନକୁ, ଶତ ଧିକ୍ ମତେ।
ଆଖିତୋର ଲୁହ ମୋର, ଆଖିତୋର ଲୁହ ମୋର।
ମୋର ଭୁଲ ହେଇଯାଇଛି ବାବୁ, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ଠକାଇଲି ବାବୁ, ଜାଣିଶୁଣି ମୁଁ ଠକାଇଲି। ଜାଣିଛନ୍ତି ବାବୁ, ଆଗରୁ ଆଲୁଅରେ ଚାଲୁଥିଲି, ଏବେ ଅନ୍ଧାରରେ ଚାଲୁଛି। ଆଗରୁ ଦେଖିକି ଚାଲୁଥିଲି, ଏବେ ନ ଦେଖିକି ଚାଲୁଛି। ବାବୁ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି ଆପଣ। ଜାଣିଛନ୍ତି ବାବୁ, ମୋ ଜୀବନ ପାଖରେ ଚାଲିବାକୁ ଅନେକ ଥର ଆସିଛି। ସେତେବେଳେ ମୁଁ ହାରି ଯାଇଛି। ଆଜି କାହିଁକି ହାରିବି? କେବେ ହାରିବିନି ବାବୁ, କେବେ ବି ହାରିବିନି। ଜାଣିଛନ୍ତି ବାବୁ, ମୁଁ ଯେତେବେଳେ 5 ବର୍ଷର ହେଇଥିଲି, ମୋ ମା ଆମକୁ ଛାଡ଼ି ଚାଲିଗଲେ। ସେତେବେଳେ ବାପାଙ୍କୁ ମୋ ମା କଥା ପଚାରେ। ବାପା ମତେ ଛାତ ଉପରକୁ ଯାଇ ତାରା ଦେଖାଇ କୁହନ୍ତି, "ଏ ଝିଅ, ଦେଖ ଝିଅ, ତୋ ମା ସେଇ ଆକାଶରେ ତାରା ହେଇଛନ୍ତି।" ବାବୁ, ମାଗିବାକୁ କହିଛନ୍ତି, ତୁହି ଆସିକି ଟଙ୍କା ଭିକ ମାଗିବି, ଭିକ ମାଗିବି। ମୋ ପେଟ ଭରିଯାଏ ମୋ ସ୍ୱାମୀ କୋଳରେ। ତୁ ଷାଠିଏ ପଉଟି ରାନ୍ଧୁ ମୋ ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ।
ହେ ଈଶ୍ୱର, କାହିଁକି ଏତେ ନିଷ୍ଠୁର? 5 ବର୍ଷର ହେଇଥିଲି, ମାଟା ମରିଗଲା। ଭଉଣୀଟା ସାଥିରେ ଥିଲା, ସେଇଦିନଠୁ ଅଲଗା ହେଇଗଲା ପରେ 20 ବର୍ଷ ହେଲା ମୋ ଭଉଣୀକୁ ମୁଁ ଖୋଜୁଛି।